ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ହେଇଲୋ, କୁକୁମକୁ ନେସି ଦେଲାଣି। ତ ଗୁନୁ ମ୍ୟାଡ଼ାମ୍ ଏଠି ଡୁଡୁ କରିକି ରେଡ଼ି ହେଇଯାଇଛନ୍ତି। ଏଯାଏଁ ଖିଆ ପିଆ ହେଇନି, ସାଇକେଲ କାଢ଼ିବା ପାଇଁ କହୁଛି। ଦେଖୁନୁ କେମିତି ମୁହଁ ଫୁଟା ହେଉଛି। ଓ ଆମର, ହଁ, ସାଇକେଲ ଖାଇଦେଇକି ଚାଲ, ସାଇକେଲ କାଢ଼ିଦେବି, ଖେଳିବ। ନାହିଁ, ତମ ମେହେନ୍ଦି ଦେଖେଇଦେଲ, ତମ ମେହେନ୍ଦି ଦେଖେଇଲ। ତାର ବଢ଼ିଆ ପାଚିଛି ମେହେନ୍ଦି। ଉପରେ ହେଇ ଏପଟ ହାତ ହେଇ ହେଇ ହେଇ, ଭଲକି ଦେଖ, ଭଲକି ଭଲକି। ବ୍ରେକଫାଷ୍ଟରେ କାଲିର ଆମର ପିଠା ସବୁ ଥିଲା ଆଉ କାଲିର ତରକାରୀ ବି ଥିଲା, ସେଇଆକୁ ହିଁ ଖାଇ ନେବୁ ଆଜି ବ୍ରେକଫାଷ୍ଟରେ। ଭଲ ଏଇଟା ଭୋଗ ପିଠା ଥିଲା, ମୁଁ ଖାଇନେବି। ଆଉ ମୁଁ ଏଠି ଡାଲି ଅଲରେଡ଼ି ବଘାରି ସାରିଲିଣି, ସେ ଫୁଟିବ ବୋଲି ଖାଲି ତାକୁ ଛାଡ଼ି ଦେଇଛି। ଆଉ ଏଠି ମୁଁ ବସେଇ ଦେଇଛି ମିକ୍ସ ଭଜା। ଭଜାରେ ଅଛି ଆମର ଛତୁ, କୋବି, ଗାଜର, ଆଳୁ। ଆଉ ଏଠି ମୁଁ ଭାଜିକି ରଖିଛି ଭେଣ୍ଡି, ଜହ୍ନି, ଛୁଇଁକି ସିଝେଇକି ରଖିଛି। ଇଏ ଅଲମୋଷ୍ଟ ହେଇଗଲା, ହେଲା ପରେ ଯାଇକି ଆକୁ ପକେଇବି। ହେଇଯାଉ ଭଜା। ତା ସହିତ ମୁଁ ବନେଇ ସାରିଛି ଶାଗ। ଡନ୍ ଡନ୍। ଲଞ୍ଚ ଅଲମୋଷ୍ଟ ଉପରେ, ସରିବା ଉପରେ। ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି। ଛତୁ ଟିକେ ପାଣି ବାହାରିବ ନା, ତ ହାଇ ଫ୍ଲେମ୍ରେ ହିଁ ଭଜାଟା ହଉ। ତ ଲଞ୍ଚରେ ଆମର ଗରମା ଗରମ ଭାତ ସହିତ ଡାଲି, ଶାଗ ଭଜା, ମିକ୍ସ ଭଜା, ଆଳୁ ଚଟଣି, ପୁରା ସ୍ପେଶାଲ୍ ଖାଇବା, ସିମ୍ପଲ୍ ସା ଖାଇବା। ସେଠି ଦାଦିଙ୍କ ପାଇଁ ବି ମୁଁ ବାଢ଼ି ନେଇଛି, ଖାଇ ନେବା। ତ ଲଞ୍ଚ ସାରିକି ଆମେମାନେ ଶୋଇପଡ଼ିଥିଲୁ। ଉଠିଲା ପରେ ମନେ ପଡ଼ିଗଲା ଆହୁରି ଛତୁ ଅଛି। ତ ସାର୍ଙ୍କୁ କହିକି ମୁଁ ଶୋଇଥିଲି କି ମୋତେ ଉଠେଇଦେବ ଜଲ୍ଦି, ମୁଁ ପକୁଡ଼ି କରିବି, କିନ୍ତୁ ସେ ଉଠେଇ ନଥିଲେ। ଏବେ ଉଠିକି ହଡ଼ବଡ଼ରେ ମୁଁ ବସି ମାନେ ପକୁଡ଼ି ଏଠି ଛାଣିବାରେ ଲାଗି ପଡ଼ିଛି। ତା ସହିତ ଏଠି ବସେଇ ନେଇଛି ଚାହା। ତ ଫାଇନାଲି ଗରମା ଗରମ ଚାହା ଆସିଗଲା, ଖାଇ ନେବା। ତ ଆଇସ୍କ୍ରିମ୍ ମୁଁ ବହୁତ ସାରା କରିଥିଲି, ଏପର୍ଯ୍ୟନ୍ତ ବି ଆମର ସରିବାକୁ ନାହିଁ। ତ ଗୁନୁ, ଟେଷ୍ଟ କେମିତି ହେଇଛି ଆଇସ୍କ୍ରିମ୍ର? ଟେଷ୍ଟି। ଏଥିରେ ପିସ୍ତା ପଡ଼ିଛି, କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି, ସବୁ ପକେଇଛି ମୁଁ। ସେମିତି ଖାଅ, କିଛି ନାହିଁ, ସେ ଖାଇଲେ ଭଲ, ଦେହକୁ କଲେ ସେ ଭଲ। ଖାଅ ଅଲ, ଯେମିତି ଖାଆନ୍ତି ସେମିତି। କିଣା ଆଇସ୍କ୍ରିମ୍ରେ ତ ଏସବୁ ବି ପଡ଼ୁଛି ନା। ଖାଅ, ଟେଷ୍ଟି। ଖାଇବି ଟିକେ? Thank you. ମସ୍ତ ହେଇଛି, ପୁରା ମସ୍ତ ହେଇଛି ନା? ତ ଡିନରରେ ବି ଆମର ସକାଳର ଡାଲି ଥିଲା ଆଉ ମିକ୍ସ ଭଜା ଥିଲା, ତା ସହିତ ଭାତ। ଆଉ ମୁଁ ଏବେ ବନେଇଛି ଭେଣ୍ଡି, କୋବି, ଏ ସରି, ପୋଟଳ ଆଳୁ ପକେଇକି ତରକାରୀ ବନେଇଛି, ଗରମା ଗରମ ଅଛି। ତ ସକାଳର ଡାଲି ହେରିକା ଅଛି, ତ ସେଇଆକୁ ଲଗେଇ ଖାଇ ନେବା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।